দেখি আগে একটা এ হোক।
ଜୀବନର ତିନୋଟି ପାହାଚ। ମନୁଷ୍ୟ ଜୀବନର ଭଙ୍ଗାଗଢ଼ା ହା ହୁତାଶନ ସର୍ବହରା ନିଃସ୍ୱତା ମଧ୍ୟରେ ଉଙ୍କି ମାରେ ଅତୀତ। ନେଇ ପୂର୍ବପୁରୁଷଙ୍କ ସ୍ମୃତି ଆଉ କିଛି ଅନୁଭୂତି, ଠିକ୍ ଏକ ବିଗତ ଯୌବନା ଭଗ୍ନ ମନ୍ଦିର ଭଳି। ଜୀବନ ସମୁଦ୍ର ଲଙ୍ଘିବା ଆଶେ ସେ ଆଶ୍ରୟ ନିଏ କର୍ତ୍ତବ୍ୟ ଓ କରୁଣାର ସମାବେଶ ଉପରେ। ହେଲେ ବର୍ତ୍ତମାନ ସର୍ବସ୍ୱ ଭାବନା ନେଇ ମଝି ପାହାଚୁ ଦୃଷ୍ଟି ନିକ୍ଷେପି ସର୍ବେ ପହଞ୍ଚି ପାରନ୍ତିନି ଲକ୍ଷ୍ୟସ୍ଥଳରେ। କେହି କେହି ବିଲୁପ୍ତ ହୁଅନ୍ତି ସଂସାର ରୂପୀ ସାଗର ମଧ୍ୟରେ। ମରୀଚିକା ପ୍ରାୟ ଅନାଗତ ଜୀବନ ପଥେ ଆଗେଇବାର ପ୍ରୟାସ ନେଇ ସେ ବଞ୍ଚିରହେ କେବଳ ତା ଭବିଷ୍ୟତ ପ୍ରତୀକ୍ଷାରେ। ହେଲେ ତାହା କ'ଣ ସେ ଜାଣେ କି? ଧନ୍ୟବାଦ।
লাস্টে মহাপুরুষ।